ଆମେ ଗଜାନନଙ୍କ ଦର୍ଶନ କରିବା। ପ୍ରସାଦ ସେବନ କରାହେଉଛି, ମଧ୍ୟ ଦିଆହେଉଛି ପ୍ରସାଦ ଖାଇବା ପାଇଁ। ଖୋଲି ଖାଇଲେଣି ପ୍ରସାଦ ଦେଇଛନ୍ତି।
କିଏ ଅଛି ଲିଟିଲ ଇଣ୍ଡିଆରେ କିଛି ଭେଜିଟେବୁଲ ସପ୍। ହ୍ୟାଲୋ କହିଦେବା। ହ୍ୟାଲୋ।
ଆମେ ଯାଉଛୁ ଏବେ ବୁଲିବା ପାଇଁ ଗୋଟେ ଜାଗା। ଆମେ ଗଲା ହଁ, ଗଲେ ଆପଣଙ୍କୁ ଦେଖେଇବୁ ଆଉ ହଁ, ସୋ କହିବାକୁ ଭୁଲି ଯାଇଥିଲୁ।
ଆଜି ଗୋଟେ ନୂଆ ମନ୍ଦିର ଯିବୁ ଆମେ। ଗଣେଶ ମନ୍ଦିର।
ହଁ, welcome to Seema's journey. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଏଥର ଭିଡ଼ିଓଟା ଅଲଗା ପ୍ରକାର ଟିକେ ହେବ। ଆଉ ଆଗେ କହିଦେଇ ତାପରେ ଆମେ ଇଣ୍ଟ୍ରୋଡକ୍ସନ୍ ଦେଉଛୁ। ଆଉ welcome to Seema's journey.
ହଉ, ଆପଣ ଦେଖନ୍ତୁ ଭିଡ଼ିଓ। ଆଜି ମାମାଙ୍କ ସହିତ ଆଉ ଗୋଟେ ବ୍ଲଗ୍। ଆଉ ସେଇଠିକି ଯିବୁ, ନୂଆ ଜାଗା, ନୂଆ ପ୍ଲେସ୍ ଟିକେ ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ସେଇଟା ବର୍ଷା ବହୁତ ଜୋରେ ଆସିଲାଣି ଏପଟେ, ଆମେ ଯାଉଛୁ ଏବେ। ତ ଏଇଟା ଆମ ଘର ପାଖଟା ମେଟ୍ରୋ ଷ୍ଟେସନଟା ଅଛି। ଦେଖନ୍ତୁ, ପିଲା ବସିକି ଖେଳୁଛନ୍ତି ଫୁଟବଲ୍, ତ ଚାଲିଛି ଖେଳ। ସୋ ଏଇଟା ଆମେ ଟ୍ରେନ୍ ନେବୁ, ଟ୍ରେନ୍ ନେଇକି ସେଠିକି ଯିବୁ ଏବେ।
କେଉଁ ଏରିଆରେ ସେଇଟା?
ଆଟ୍ରମ୍ ପାର୍କ। ତ ୟା ଦେଖନ୍ତୁ।
ଆମ ଘରଠୁ ବୋଧେ 10ଟା ଷ୍ଟପ୍ ନା?
ହଁ।
ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମର ଡେଷ୍ଟିନେସନ୍। ଏଇଠୁ ଆମେ ୱାକ୍ କରିକି ଏବେ ଯାଉଛୁ। ସମସ୍ତେ ଯାଉଛନ୍ତି, ଏଠି ମାମା ଯାଉଛନ୍ତି। ଆଉ ମାସ୍କ କାଢ଼ିପାରିବ, କିଛି ଅସୁବିଧା ନାହିଁ। ଏବେ ସେ ମନ୍ଦିର ପାଇଁକି ଯାଉଛୁ, ଟିକେ ବାଟ ଅଛି ଆଉ ୱାକ୍ କରୁଛୁ, ତାପରେ ପହଞ୍ଚିବୁ। ଆପଣ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
ଗଜାନନ ଦର୍ଶନ କରିବା ଆମେ, ଗଜାନନଙ୍କ ଦର୍ଶନ କରିବା।
କେତେ ବାଟରେ ପହଞ୍ଚିଲେଣି?
ଗଜାନନ ଗଣପତି ବାପ୍ପା ମୋରିଆ। ଆଜି ବହୁତ ଭିଡ଼ ହେଇଛନ୍ତି, କାଲି ଅପେକ୍ଷା ଆଜି ବେଶୀ ଭିଡ଼ ହେଇଛନ୍ତି। ଆମକୁ ଗୋଟେ ଘଣ୍ଟା ଲାଗିବ ଲାଇନ୍ରେ, ଏବେ ଠିଆ ହେବା ଗୋଟେ ଘଣ୍ଟା ଲାଇନ୍। ମନ୍ଦିରରେ ପହଞ୍ଚିଗଲୁଣି। ଗୋଟେ ପ୍ରସାଦ ସେବନ କରାହେଉଛି, ମଧ୍ୟ ଦିଆହେଉଛି ପ୍ରସାଦ ଖାଇବା ପାଇଁ। ଏଇଟା ଆମେ ଆସିବୁ ଦର୍ଶନ କରିସାରିଲା ପରେ ପ୍ରସାଦ ଖାଇବା ପାଇଁ। ଏଇଟା ବହୁତ ଭିଡ଼ ଅଛି ଏବେ।
ମୁଁ ଭିଡ଼ିଓ କରୁଛି, ଯା କର।
ଖୋଲି ଖାଇଲେଣି। ପ୍ରସାଦ ଦେଇଛନ୍ତି।
ଆମକୁ ବି ଦେଇଛନ୍ତି।
ତମ କର୍ଡ଼ ରାଇସ୍ ବଢ଼ିଆ ହେଲା, କର୍ଡ଼ ରାଇସ୍ ଖାଇବ। ଆଉ ମୋର ଦିଆହେଇଛି, ମୋର ବି ସେଇଆ ସିମେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ଦର୍ଶନ କରିସାରିଲୁଣି। ବଢ଼ିଆ ପ୍ରସାଦ ଦେଲେ, ପ୍ରସାଦ ବି ଖାଇଦେଲୁ। ତାପରେ ଏବେ ଆମେ ଯାଉଛୁ, କୋଉଠିକି ଯାଉଛେ? ଆଉ ଗୋଟେ ଜାଗାକୁ ଯାଉଛେ, ଲିଟିଲ ଇଣ୍ଡିଆ। କୋଉଠି ଯାଉଛୁ?
ଇଣ୍ଡିଆ।
ମା, ତତେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଯା, ଚାଲ।
ଦେଖି ଦେଖି।
ଏଇ ଚାଲ।
ଯୋଉଠି ଚା ପିଉଛନ୍ତି ପଳେଇଲେ।
ଲିଟିଲ ଇଣ୍ଡିଆରେ କିଛି ଭେଜିଟେବୁଲ୍ ସପିଂ କରିବାକୁ ପଳେଇ ଆସିଥିଲୁ ଆଉ ଏବେ କିଣାକିଣି ଚାଲିଛି, ଅଲମୋଷ୍ଟ ସରିବା ଉପରେ। ତାପରେ ଆମେ ରିଟର୍ନ ପଳେଇବୁ ଘରକୁ। ଆଜି ଦିନଟା ବହୁତ ଭଲ ଲାଗିଲା। ଏଇଠି ଆମେ ଏବେ ବୁଲାବୁଲି କରୁଛୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଲିଟିଲ ଇଣ୍ଡିଆ is like ଛୋଟା ଇଣ୍ଡିଆ। ଏଇଠି ସବୁ ଜିନିଷ ମିଳେ। ଦଶହରା ଦିୱାଲି ପାଇଁକି ନା ଏଇଠି ଗୋଟେ ଲାଇଟ୍ ଆରେଞ୍ଜମେଣ୍ଟ କରନ୍ତି, ପୁରା ଲାଇଟନିଂ କରନ୍ତି ଦ ହୋଲ୍ ଷ୍ଟ୍ରିଟ୍। ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଇଟନିଂଟା ହେଇଛି, ଆପଣ ଦେଖିବେ, ବହୁତ ସୁନ୍ଦର ଦେଖାଉଛି।